ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ। ଇ କେୱାଇସି ପାଇଁ ପାଗ ଭିଡ଼ି ହଟହଟା ହେଉଛନ୍ତି ସରକାର। କଣ୍ଟ ଦେଉଛନ୍ତି, ପୂରଣ ପୂର୍ବରୁ ବଢ଼ାଉଛନ୍ତି। ଆହୁରି 38 ଲକ୍ଷ କରିନାହାନ୍ତି ଇ କେୱାଇସି ଅପଡେଟ୍। 15 ଦିନ ଅବଧି ବଢ଼ାଇଲେ ସରକାର। ଡିଲର କହିଲେ ନେଟୱାର୍କ ବଢ଼ାଉଛି ସମସ୍ୟା, 2G spectrum ନୁହେଁ, 5G cable ଦରକାର। କାଗଜପତ୍ରରେ ଚାଲିଥିଲା ଗ୍ରାମସଭା, ଶାସନ ହେଲା ପରିବର୍ତ୍ତନ, କୌଶଳ ବଦଳାଇଲେ ସରକାର। ଏବେ ପୁଣି ଥରେ ନିଜ ଗାଁ ବିକାଶର ଚିତ୍ର ନିଜେ ଆଙ୍କିବେ ଲୋକେ। କଠୋର ହେଲା ଗାଇଡଲାଇନ, ଅଫିସରଙ୍କୁ ଦିଆଗଲା ଟାର୍ଗେଟ। ଦୁର୍ନୀତିର ଦାଗ ଲାଗିବନି, ଧାର୍ଯ୍ୟ ସମୟରେ ପ୍ରକଳ୍ପ ସରିବ। ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ପୁଞ୍ଜିନିବେଶର ପ୍ରତିଶ୍ରୁତି ପାଇଁ ସରକାର ଗଦଗଦ। ଏଥର ରେକର୍ଡ ଭାଙ୍ଗିଲା ଉତ୍କର୍ଷ ଓଡ଼ିଶା। ପୂର୍ବ ଅଭିଜ୍ଞତାକୁ ଦେଖି ବିଶେଷଜ୍ଞ ଉଠାଇଲେଣି ପ୍ରଶ୍ନ, ବୁଝାମଣା ହେଲା ଶିଳ୍ପ କେବେ? ପୂର୍ବ ତିନୋଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଳିଥିଲା 16 ଲକ୍ଷ କୋଟିର ପ୍ରତିଶ୍ରୁତି, ଫାଇଲେ ଅଟକିଛି ଅଧାରୁ ଅଧିକ। 48 ଘଣ୍ଟାର ଘଣ୍ଟା ଚକଟା ପରେ ସରସ୍ୱତୀ ପୂଜା କେବେ ହେବ ଦ୍ୱନ୍ଦ୍ୱ ହଟିଲା। ସାମ୍ନାକୁ ଆସିଲା ଶ୍ରୀମନ୍ଦିର ପ୍ରଶାସନ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା। ପାଞ୍ଜି ତର୍ଜମା ପରେ କହିଲେ ଫେବୃଆରୀ 3 ନୁହେଁ, 2ରେ ହେବ ପୂଜା। ପୋଲିସ ଡାଳେ ଡାଳେ ଗଲେ ପତରେ ପତରେ ଯାଉଛନ୍ତି ମାଓବାଦୀ। ଆଉ ବ୍ୟବହାର ହେଉନି ଲ୍ୟାଣ୍ଡମାଇନ୍, ପ୍ରେସର ବୋମା। ଏବେ କାଚ ବୋତଲ ଭିତରେ ଆଇଡି ଖଞ୍ଜି ଯବାନଙ୍କୁ କରୁଛନ୍ତି ଟାର୍ଗେଟ। ମୁକାବିଲା ପାଇଁ ସରକାରୀ ରଣନୀତି ଆରମ୍ଭ। ସେପଟେ ଚଲପତିଙ୍କ ମୃତ୍ୟୁ ପରେ ମାଓ ଶିବିରରେ ଭାଳେଣି, ଆତ୍ମସମର୍ପଣ କଲେଣି 38 ଜଣ। ବଣାଇ ଆଇଟିଡିଏ ପ୍ରକଳ୍ପ ପ୍ରଶାସକଙ୍କ ଘରେ ପଶିଲା ଭିଜିଲାନ୍ସ। ଆଖି ତରାଟି ଦେଲା ଭଳି ବାହାରୁଛି ସମ୍ପତ୍ତି। ଭୁବନେଶ୍ୱର ଏବଂ ପୁରୀରେ 9 ପ୍ଲଟ ଓ 4 ଫ୍ଲାଟ ଠାବ। ଘରୁ ମିଳିଲା ନଗଦ 4 ଲକ୍ଷ ଓ ସୁନା ଗହଣା। ଆଦିବାସୀଙ୍କ ଟଙ୍କାରେ ଅୟସ କରୁଥିଲେ କି ବାବୁ? 6 ଦିନ ପରେ ଯୋଗାଣ ମନ୍ତ୍ରୀଙ୍କ ଗାଁରେ ଖୋଲିଲା ମଣ୍ଡି। ସାମ୍ନାକୁ ଆସିଲା ଆଉ ଏକ ଅଭାବନୀୟ ଦୃଶ୍ୟ। ମିଲନଙ୍କର ଜିତ୍ ରହିଲା, କ୍ୱିଣ୍ଟାଲ ପିଛା 4 କେଜି କଟନୀ ଛଟନୀ। ଅସନ୍ତୋଷ ଛାଡ଼ିଲେ ଚାଷୀ, ଅସହାୟ ହୋଇପଡ଼ିଲା ପ୍ରଶାସନ। ସମ୍ବଲପୁର ଜିଲ୍ଲାପାଳଙ୍କ ହାତରେ ଆଶ୍ରୟସ୍ଥଳୀ ସମର୍ଥ ଅନୁଷ୍ଠାନ କଳା କାରନାମାର ସତ। ଆଶ୍ରୟ ଦେବା ନାଁରେ ଚାଲିଥିଲା କଣ? ଟିକନିକ ଲେଖିଲେ ଉପଜିଲ୍ଲାପାଳ, ଏବେ ନୁହେଁ, ଦୀର୍ଘ ଦିନ ଧରି ଦିଆଯାଉଥିଲା ନିର୍ଯାତନା। ଉତ୍ତରାଞ୍ଚଳ ଆଇଜି କହିଲେ ଦୁଷ୍କର୍ମ ସହିତ ଅନ୍ତେବାସୀଙ୍କର ମୃତ୍ୟୁ ଅଭିଯୋଗର ମଧ୍ୟ ହେଉଛି ତଦନ୍ତ। ରାସନ କାର୍ଡ ପାଇଁ ଇ କେୱାଇସି ଅପଡେଟ୍ କରିନଥିବା ହିତାଧିକାରୀଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। ଲକ୍ଷ ଲକ୍ଷ ଆବେଦନକାରୀ ଏବେ ବି ଇ କେୱାଇସି ଅପଡେଟ୍ କରିନଥିବାରୁ କଣ୍ଟ ସରିଗଲେ କ'ଣ କରିବେ ସେ ନେଇ ଚିନ୍ତାରେ ଥିବାବେଳେ ଏହାକୁ ନେଇ ଏକ ବଡ଼ ଖବର କରି ବାରମ୍ବାର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଆଉ ଶେଷରେ ସରକାର ଇ କେୱାଇସି ପାଇଁ ଥିବା ଅବଧି ବୃଦ୍ଧି କରିଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ଏ ରିପୋର୍ଟ। ବଢ଼ିଲା ଇ କେୱାଇସି ଅପଡେଟ୍ ଅବଧି, ଫେବୃଆରୀ 15 ପର୍ଯ୍ୟନ୍ତ କରିପାରିବେ ଅପଡେଟ୍। ଇ କେୱାଇସି ଅପଡେଟ୍ ପାଇଁ ଆସନ୍ତାକାଲି ଅବଧି ସରୁଥିବା ବେଳେ ରାସନ କାର୍ଡ ହିତାଧିକାରୀଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଇ କେୱାଇସି ଅପଡେଟ୍ ପାଇଁ ଥିବା ଡେଡ୍ ଲାଇନ୍କୁ ଫେବୃଆରୀ 15 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କହିଛନ୍ତି, ରାସନ କାର୍ଡ ହିତାଧିକାରୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
eKYC ଫେବୃଆରୀ 15 ପର୍ଯ୍ୟନ୍ତ ବଢ଼ାଯାଇଛି, କାହିଁକି ନା କିଛି ଆଉ ଜାଗାରୁ କମ୍ପ୍ଲେନ୍ ଆସିଲା ଯେ ନାଇଁ, ଆମେ କରିପାରିନାହୁଁ, ସେ କାରଣରୁ ସେଟା ବଢ଼ାଯାଇଛି।
ରାଜ୍ୟରେ ରହିଛନ୍ତି 3,35,00,570 ଜଣ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 88% ଲୋକ ଇ କେୱାଇସି କରିସାରିଲେଣି। ହେଲେ ଏବେ ବି ପ୍ରାୟ 38 ଲକ୍ଷ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି। ଏତେ ସଂଖ୍ୟାରେ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନଥିବାରୁ କାହିଁକି ହୋଇପାରୁନି ତାର ଅନୁଧ୍ୟାନ କରିବା ପାଇଁ ଦାବି ହୋଇଛି। ଡିଲର ସଂଘ ପକ୍ଷରୁ କୁହାଯାଇଛି, 2G spectrum machine ବଦଳରେ 5G cable machine ବ୍ୟବହାର ହେଉ, ଯାହାଫଳରେ ନେଟୱାର୍କ ଇସ୍ୟୁ ସମସ୍ୟାର ସମାଧାନ ହେବ ଏବଂ ଇ କେୱାଇସି ଯାଞ୍ଚ ଅଭିଯାନ ସଫଳ ହେବ।
ସରକାର ଚେଷ୍ଟା କରନ୍ତୁ ଯେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ eKYCର ବ୍ୟବସ୍ଥାଟି ଆହୁରି ତ୍ୱରାନ୍ୱିତ ହେଉ, ନେଟୱାର୍କର ବ୍ୟବସ୍ଥାଟି ଆହୁରି ତ୍ୱରାନ୍ୱିତ କରନ୍ତୁ। 2G spectrum machine ଜାଗାରେ 5G spectrum ଦେଲେ ସମସ୍ୟା ସମାଧାନ ହୋଇପାରିବ।
ଅନ୍ୟପଟେ eKYC ଯାଞ୍ଚରେ ଧରାପଡ଼ିବା ପରେ ଏପର୍ଯ୍ୟନ୍ତ ପ୍ରାୟ 12,000 ସରକାରୀ କର୍ମଚାରୀ ରାସନ କାର୍ଡ ଫେରାଇ ସାରିଲେଣି। ଆଗକୁ ଏହି ସଂଖ୍ୟା ଆହୁରି ଲମ୍ବିବ। ତେବେ ଯେଉଁମାନେ ସ୍ୱଇଚ୍ଛାରେ କାର୍ଡ ନ ଫେରାଇବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। କ୍ୟାମେରା ପର୍ସନ ରଞ୍ଜନ ଓ ମାନସଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିକଶିତ ଗାଁ ବିକଶିତ ଓଡ଼ିଶା ଜରିଆରେ ଗ୍ରାମାଞ୍ଚଳରୁ ଆରମ୍ଭ ହେବ ବିକାଶର ମହାକୁମ୍ଭ। ଦୁର୍ନୀତିର ଦାଗ ଲାଗିବନି, ଧାର୍ଯ୍ୟ ସମୟରେ ସରିବ ବିକାଶମୂଳକ ପ୍ରକଳ୍ପ। ଏଥିପାଇଁ ଗ୍ରାମବାସୀଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ସରକାର। ନିଜ ଅଞ୍ଚଳର ବିକାଶ ପାଇଁ କ'ଣ ଆବଶ୍ୟକ ତାହା ମାଗିଛନ୍ତି ନୂଆ ସରକାର।
ରକେଟ ବେଗରେ ହେବ ଗ୍ରାମାଞ୍ଚଳର ବିକାଶ। ବିକଶିତ ଗାଁ ବିକଶିତ ଓଡ଼ିଶା ସାଜିବ ମାଧ୍ୟମ। ବିକଶିତ ଗାଁ ବିକଶିତ ଓଡ଼ିଶା ଜରିଆରେ ସୁଦୃଢ଼ ହେବ ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ। ପ୍ରତି ପଞ୍ଚାୟତରେ ଗଡ଼ିବ ବିକାଶର ଗାଡ଼ି, ଖର୍ଚ୍ଚ ହେବ 1000 କୋଟି ଟଙ୍କା। ନିଜ ଗାଁର ବିକାଶର ଚିତ୍ର ନିଜେ ଆଙ୍କିବେ ଗ୍ରାମବାସୀ। ଏଥିପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ଦେବାକୁ ଫେବୃଆରୀ 15ରେ କଣ୍ଟ ମିଳିଛି। ପଞ୍ଚାୟତକୁ ଆବଣ୍ଟିତ ଅର୍ଥର ସର୍ବାଧିକ 35% କେବଳ ରାସ୍ତା ନିର୍ମାଣରେ ଖର୍ଚ୍ଚ ହେବ। ଜଙ୍ଗଲ ଅଞ୍ଚଳରେ ଥିବା ଲୋକଙ୍କ ପାଇଁ ମେଟାଲିଂ ମାନର ରାସ୍ତା ନିର୍ମାଣ, ପ୍ରତି ବ୍ଲକରେ ଇଣ୍ଟରନେଟ୍ ସୁବିଧା ଥିବା ରିଡିଂ ରୁମ୍, ସବୁ ଧାର୍ମିକ ପୀଠର ବିକାଶ, ଭୋଗମଣ୍ଡପ, ଭାଗବତ ଟୁଙ୍ଗି ନିର୍ମାଣ ପାଇଁ ଖର୍ଚ୍ଚ ହେବ ପାଣ୍ଠି। ପଞ୍ଚାୟତରେ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ପୋଖରୀ ଓ ନଦୀ କୂଳରେ ଚେଞ୍ଜିଂ ରୁମ୍, ମାର୍କେଟ ସେଡ୍ ନିର୍ମାଣ।
ଓଡ଼ିଶା ହେଉଛି ଗ୍ରାମ୍ୟ ବହୁଳ ଅଞ୍ଚଳ, ଚାଷୀମାନଙ୍କର ଲୋକ, ଗରିବ ଲୋକଙ୍କର ଏବଂ ମଧ୍ୟବିତ୍ତ ପରିବାରଙ୍କର ଇଏ ଓଡ଼ିଶା ରାଜ୍ୟ। ୟାକୁ ବିକଶିତ କରିବାକୁ ହେଲେ ଗାଁକୁ ବିକଶିତ କରିବାକୁ ହେବ। ଏ କଥାଟାକୁ ମୋହନ ମାଝୀ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି।
ଆବଣ୍ଟିତ ହେବାକୁ ଥିବା 1000 କୋଟି ଟଙ୍କାରୁ 40% ଅନୁନ୍ନତ ତଥା ଆଦିବାସୀ ବହୁଳ ଅଞ୍ଚଳରେ ଖର୍ଚ୍ଚ ହେବ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA ଅଧୀନରେ ଥିବା 121 ବ୍ଲକରେ 400 କୋଟି ଖର୍ଚ୍ଚ। ବଳକା 193 ବ୍ଲକରେ ଖର୍ଚ୍ଚ ହେବ 600 କୋଟି। 3 ଲକ୍ଷ ଟଙ୍କାରୁ କମ୍ ବ୍ୟୟ ଅଟକଳ ଥିବା ପ୍ରକଳ୍ପକୁ ଗ୍ରହଣ କରାଯିବନି। ପୁରୁଣା ପ୍ରକଳ୍ପର ଆବଶ୍ୟକତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ନୂଆ ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଅଟକ ଥିବା ପ୍ରକଳ୍ପର 20% ଖର୍ଚ୍ଚ ହୋଇଥିଲେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପ୍ରକଳ୍ପ ପୂରା ହେବ ବୋଲି ସର୍ତ୍ତ ରଖିଛନ୍ତି ସରକାର।
କିନ୍ତୁ ଯାହା ଜାଣିଛି, ଏ ନୂଆ ଯୋଜନା କରୁଛନ୍ତି, ସେଇ ଆମ ଓଡ଼ିଶା ଆମେ ଯେଉଁଟା କରିଥିଲୁ ସେଇ ଯୋଜନାକୁ ନୂଆ ରୂପ ଦେଇକରି ସେ କରୁଛନ୍ତି, ନୂଆ ନାଁ ଦେଇଛନ୍ତି। ତେଣୁ ଏଥିରେ କ'ଣ ଫଳାଫଳ ହେବ ଗାଇଡ଼ଲାଇନ୍ସ ଦେଖିଲେ ଆମେ ଜାଣିପାରିବା।
ବିକଶିତ ଗାଁ ବିକଶିତ ଓଡ଼ିଶାରେ ପ୍ରକଳ୍ପର ବାରମ୍ବାର ଖର୍ଚ୍ଚକୁ ସିଧା ନା କରିଛନ୍ତି ସରକାର। ଏଭଳି କରି ପ୍ରକଳ୍ପକୁ ବିଳମ୍ବିତ କରି ଅଧିକ ଟଙ୍କା ଡିମାଣ୍ଡ କରୁଥିବା ଠିକାଦାରଙ୍କୁ ଝଟକା ଦେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରସ୍ୱତୀ ପୂଜା ଦିନକୁ ନେଇ ଦ୍ୱନ୍ଦ୍ୱରେ ଲୋକ। କେଉଁ ପାଞ୍ଜିର ଗଣନାକୁ କରିବେ ବିଶ୍ୱାସ, କେଉଁ ପଣ୍ଡିତଙ୍କର କଥା ମାନିବେ? ଏହାର ଭିତରେ ଏହି ଦ୍ୱନ୍ଦ୍ୱକୁ ଆଜି ଦୂର କରିଛି ଶ୍ରୀମନ୍ଦିର ପ୍ରଶାସନ। 2 ତାରିଖ ଶ୍ରୀପଞ୍ଚମୀରେ ମହାପ୍ରଭୁଙ୍କର 3 ରଥ କାଠ ଅନୁକୂଳ ହେବ, ତେଣୁ ସେହି ତିଥି ଓ ତାରିଖରେ ସରସ୍ୱତୀ ପୂଜା ପାଳନ କରାଯିବ। ଏପଟେ ଜ୍ୟୋତିର୍ବିଦ 2 ନୁହେଁ 3 ତାରିଖରେ ଶ୍ରୀପଞ୍ଚମୀ ପଡୁଥିବା କହିବା ସହିତ ମୁକ୍ତିମଣ୍ଡପ ଏବଂ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି।
ଦୂର ହେଲା ଦ୍ୱନ୍ଦ୍ୱ, 2ରେ ସରସ୍ୱତୀ ପୂଜା। ଫେବୃଆରୀ 2 ନା 3 ତାରିଖ, କେଉଁ ଦିନ ସରସ୍ୱତୀ ପୂଜା ତାକୁ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ଏହି ଦ୍ୱନ୍ଦ୍ୱ ଦୂର କରିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବ ନିର୍ଦ୍ଧାରିତ ଫେବୃଆରୀ 2 ତାରିଖରେ ଶ୍ରୀପଞ୍ଚମୀ ତିଥିରେ ପୂଜା ପାଇବେ ବାଗ୍ଦେବୀ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବିଭିନ୍ନ ପଞ୍ଜିକାରମାନଙ୍କ ସହ ପାଞ୍ଜି ସମୀକରଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିଦିନ 3 ରଥର ଧଉରା କାଠକୁ ମଧ୍ୟ ପୂଜାର୍ଚ୍ଚନା କରାଯିବ।
ଶ୍ରୀମନ୍ଦିରରେ ପବିତ୍ର ବସନ୍ତ ପଞ୍ଚମୀ, ଯେଉଁଟା ସରସ୍ୱତୀ ପୂଜା, ଆସନ୍ତା 2 ତାରିଖ ଦିନ, ଫେବୃଆରୀ 2 ତାରିଖ ଦିନ ହିଁ ପାଳନ କରାଯିବ। ଏବଂ ସେଇଦିନ ଆମର ଯାହା ପରମ୍ପରା କ୍ରମେ ରଥ କାଠ ଆସିଯାଇଥାଏ ନୟାଗଡ଼ରୁ, ଅଲରେଡ଼ି ପହଞ୍ଚିଗଲାଣି।
ରଥ କାଠ ଅନୁକୂଳ ପୂଜା ମଧ୍ୟ ଅନୁଷ୍ଠିତ ହେବ।
ଆମେ ତ ଜାଣିଛୁ, କାରଣ ମନ୍ଦିର ପ୍ରଶାସନ ବା କେତେଟା କ୍ୟାଲେଣ୍ଡର ଅଛି 2 ତାରିଖ, କେତେଟା କ୍ୟାଲେଣ୍ଡର ଅଛି 3 ତାରିଖ। କିନ୍ତୁ 2 ତାରିଖରେ କାରଣ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ଯୁଆଡ଼ିକି ଯିବ ଆମେ ସିଆଡ଼ିକି ଯିବୁ। ସରକାରଙ୍କ ନିକଟରେ ବା ପଞ୍ଜିକାରମାନଙ୍କ ପାଖରେ ଆମେ ନିବେଦନ କରିବୁ, ଯାହା ହଉ ଏକାଠି ହୋଇ ଗୋଟିଏ ତାରିଖ ନିର୍ଦ୍ଧାରଣ କରନ୍ତୁ।
ସରସ୍ୱତୀ ପୂଜାକୁ ନେଇ ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ତାରିଖ ଉଲ୍ଲେଖ ରହିଛି। କିଛି ପାଞ୍ଜି 2 ତାରିଖ ଏବଂ କିଛି ପାଞ୍ଜି 3 ତାରିଖରେ ସରସ୍ୱତୀ ପୂଜା ନେଇ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଲୋକେ। ଶ୍ରୀମନ୍ଦିର ପ୍ରଶାସନ ସେ ଦ୍ୱନ୍ଦ୍ୱ ଦୂର କରିଥିଲେ ବି ଜ୍ୟୋତିର୍ବିଦ ଏହାକୁ ଗ୍ରହଣ କରିନାହାନ୍ତି। ଜ୍ୟୋତିର୍ବିଦଙ୍କ ମତରେ ଫେବୃଆରୀ 3ରେ ଶ୍ରୀପଞ୍ଚମୀ।
3 ତାରିଖ ଦିନ ବର୍ତ୍ତମାନ ଚାରିଧାମର ଶଙ୍କରାଚାର୍ଯ୍ୟ ବସି ମହାକୁମ୍ଭ ମେଳାରେ ଯେଉଁ ଅମୃତ ସ୍ନାନ ହେବ, ତାହା ବସନ୍ତ ପଞ୍ଚମୀ ଦିନ ପାଳନ ହେବ, ତାହାକୁ 3 ତାରିଖ ନିର୍ଦ୍ଧାରିତ କରିଛନ୍ତି। ଆମର ଚତୁର୍ଥୀ ଯୁକ୍ତ ପଞ୍ଚମୀ ହେଉଛି 2 ତାରିଖ, ପଞ୍ଚମୀ ଯୁକ୍ତ ଷଷ୍ଠୀ ହେଉଛି 3 ତାରିଖ।
2 ତାରିଖ ଦିନ ରବିବାର ହିଁ ବାସ୍ତବିକ ସରସ୍ୱତୀ ପୂଜା ପାଳନ କରାଯିବ, ଏକଥା ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଛନ୍ତି ଏବଂ ତାହା ମଧ୍ୟ ପାଞ୍ଜିରେ ଉଲ୍ଲେଖ ରହିଛି।
2024ରୁ 25 ଯାଏ ବିଭିନ୍ନ ପର୍ବପର୍ବାଣୀକୁ ନେଇ ପାଞ୍ଜିରେ ଦୁଇ ଦୁଇଟି ତାରିଖ ରହୁଛି। ବାରମ୍ବାର ପାଞ୍ଜିକୁ ନେଇ ଲାଗି ରହୁଥିବା ଏ ଦ୍ୱନ୍ଦ୍ୱ ଦୂର ହେବାର ଆବଶ୍ୟକତା ରହିଛି। ପୁରୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଦଳୁଛି ମାଓ ରଣନୀତି। ଲ୍ୟାଣ୍ଡମାଇନ୍, କ୍ଲେମର ମାଇନ୍ ଏବଂ ପ୍ରେସର ବୋମା ପରେ ଏବେ ମାଓବାଦୀଙ୍କର ବୋତଲ ବୋମାର ଚିତ୍ର ସାମ୍ନାକୁ ଆସୁଛି। କାଚ ବୋତଲ ଭିତରେ ଆଇଡି ଖଞ୍ଜି ଯବାନମାନଙ୍କୁ ଟାର୍ଗେଟ କରୁଛନ୍ତି ମାଓବାଦୀ। ସେପଟେ ଏନକାଉଣ୍ଟର ଭୟରେ ଛତିଶଗଡ଼ ସୀମାରେ ମାଓବାଦୀ ଆତ୍ମସମର୍ପଣ କରିବା ଆରମ୍ଭ କରିଦେଇଛନ୍ତି। ବିଶେଷ କରି ଟପ୍ ମାଓ ନେତା ଚଲାପତିଙ୍କର ଏନକାଉଣ୍ଟର ପରେ ଏବେ ସଂଗଠନର ଶୀର୍ଷ ନେତା ଭୟଭୀତ ଥିବା ଗୁଇନ୍ଦା ତଥ୍ୟରୁ ଜଣାପଡୁଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ମାଓବାଦୀଙ୍କ ନୂଆ ଅସ୍ତ୍ର, ଘାତକ ସାଜୁଛି ବୋତଲ ବୋମା। ସାଧାରଣ କାଚ ପରି ଦେଖାଯାଉଥିବା ଏହି ବୋତଲଗୁଡ଼ିକୁ ଏବେ ଯବାନମାନଙ୍କୁ ଟାର୍ଗେଟ ପାଇଁ ବ୍ୟବହାର କରୁଛନ୍ତି ଲାଲ ବାହିନୀ। ବୋତଲ ଭିତରେ ଆଇଡି ଭରି ମାଟି ତଳେ ଖଞ୍ଜି ଦିଅନ୍ତି ମାଓବାଦୀ। ଆଉ ଯେତେ ଅଧିକ ବୋତଲ, ବିସ୍ଫୋରଣ ସେତେ ଶକ୍ତିଶାଳୀ। ଗତ ଜାନୁଆରୀ 6 ତାରିଖରେ ବିଜାପୁରଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଡିଆର୍ଜି ଯବାନ ଶହୀଦ ହେବା ପରେ ମାଟି ତଳୁ ଲ୍ୟାଣ୍ଡମାଇନ୍ ଠାବ ଅଭିଯାନକୁ ଜୋରଦାର କରି ଶତାଧିକ ଲ୍ୟାଣ୍ଡମାଇନ୍ ଠାବ କରିଛି ଛତିଶଗଡ଼ ପୋଲିସ। ତେଣୁ ମାଓବାଦୀମାନେ ନିଜ ରଣନୀତି ବଦଳାଇ ଏହି ବୋତଲ ବୋମା ବ୍ୟବହାର କରୁଛନ୍ତି। ତେବେ ଏହାକୁ କୌଣସି ମାଇନ୍ କିମ୍ବା ମେଟାଲ ଡିଟେକ୍ଟିଂ ଡିଭାଇସ୍ ସହଜରେ ଠାବ କରିପାରୁନଥିବାରୁ ସୁରକ୍ଷାକର୍ମୀଙ୍କ ଚିନ୍ତା ବଢ଼ିଛି।
और माओवादियों का पास अभी आमने सामने लड़ाई की ताकत ज़्यादा नहीं बचा है। आईडी के माध्यम से सुरक्षा बल को टारगेट करने का उनकी एक साजिश है, उसको हम समझकर उसके खिलाफ और काउंटर एक्शन का कार्रवाई हम बढ़ा रहे हैं।
ଚେଲାପତିଙ୍କ ମୃତ୍ୟୁ ପରେ ଆତଙ୍କିତ ଲାଲ ବାହିନୀ, ଆତ୍ମସମର୍ପଣ କଲେଣି 38 ମାଓବାଦୀ। ସେପଟେ ମାଓ ଶିବିର ଉପରେ ଯବାନମାନଙ୍କ ବାରମ୍ବାର ଆକ୍ରମଣ ଯୋଗୁଁ ଏବେ ବ୍ୟାକଫୁଟ୍ରେ ମାଓବାଦୀ। ବିଶେଷ କରି ଗରିଆବନ୍ଦ ନୂଆପଡ଼ା ସୀମାରେ ମାଓନେତା ଚେଲାପତିଙ୍କ ମୃତ୍ୟୁ ହେବା ପରେ ଭୟଭୀତ ହୋଇ ମାଓବାଦୀ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ବୁଧବାର ଛତିଶଗଡ଼ ନାରାୟଣପୁରଠାରେ ଅବୁଝମାଳ ଅଞ୍ଚଳରେ 7 ମହିଳାଙ୍କ ସମେତ 29 ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏବେ ସୁକମା ଜିଲ୍ଲାରେ 2 ମାଓ ଦମ୍ପତିଙ୍କୁ ମିଶାଇ 9 ହାର୍ଡକୋର ମାଓବାଦୀ ସରେଣ୍ଡର କରିଛନ୍ତି। ଏମାନେ ବାଟାଲିୟନ ନମ୍ବର 1ର ସଦସ୍ୟ ଥିବାବେଳେ ସମସ୍ତ 9 ଜଣଙ୍କ ନାଁରେ 52 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆଗକୁ ମଧ୍ୟ ମାଓବାଦୀଙ୍କ ଆତ୍ମସମର୍ପଣ ଧାରା ଜାରି ରହିବ ବୋଲି କହିଛନ୍ତି ନାରାୟଣପୁର ଏସ୍ପି।
अच्छे ऑपरेशन और विकास के कार्य को तेजी को देखकर बहुत सारे नक्सलियों के बीच में सरकार के ऊपर, नीतियों के ऊपर और विकास के ऊपर भरोसा बढ़ा है और इससे प्रभावित होकर अबूझमाड़ में एक नया सोशल चेंज आया, एक सामाजिक परिवर्तन आया, जिसमें गांव के गांव एक साथ आ रहे हैं। पिछले टाइम में जो भी उन्होंने कार्य किया, नक्सलियों का सहयोग किया प्रत्यक्ष परोक्ष रूप से, तो वो सब आकर बता रहे हैं।
ଆଇଡିକୁ ନିଜ ଅମୋଘ ଅସ୍ତ୍ର ଭାବେ ବ୍ୟବହାର କରୁଥିବା ମାଓବାଦୀ ଏବେ ବୋତଲ ବୋମାକୁ ପ୍ରମୁଖ ଅସ୍ତ୍ର କରିଛନ୍ତି, କାରଣ କୌଣସି ମେଟାଲ ଡିଟେକ୍ଟର ବୋତଲ ବୋମାକୁ ଠାବ କରିପାରେ ନାହିଁ। ତେବେ ବାରମ୍ବାର ବହୁ ସଂଖ୍ୟାରେ ମାଓବାଦୀଙ୍କ ଆତ୍ମସମର୍ପଣ ସଂଗଠନ ପାଇଁ ଚିନ୍ତା ବଢ଼ାଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ଆଦିବାସୀଙ୍କର ବିକାଶମୂଳକ କାମ ପାଇଁ ଆସିଥିବା ଟଙ୍କାରେ ଅୟସ କରୁଥିଲେ ବାବୁ, ଆଉ ଏଭଳି କରି ଫସିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇର ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁ। ମାଳମାଳ ଅଭିଯୋଗ ପରେ ଭିଜିଲାନ୍ସର ଚଢ଼ଉ ବେଳେ ଏ ସରକାରୀ ବାବୁଙ୍କର ଅମାପ ସମ୍ପତ୍ତି ଥିବା ସାମ୍ନାକୁ ଆସୁଛି। ବିଶ୍ୱଦର୍ଶୀ ସାହୁଙ୍କର ଭୁବନେଶ୍ୱର ଏବଂ ପୁରୀରେ ରହୁଛି ବଡ଼ ବଡ଼ ଫ୍ଲାଟ୍।
ଓ 9ଟି ବଡ଼ ପ୍ଲଟ୍।
ଆଦିବାସୀଙ୍କ ଟଙ୍କାରେ ଅଏସ୍, ପ୍ରକଳ୍ପ ପ୍ରଶାସକଙ୍କ ସମ୍ପତ୍ତି 10 କୋଟି ପାର। ବିଶ୍ୱଦର୍ଶୀ ସାହୁ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ। ବାବୁଙ୍କ ଆଖି ତରଟା ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ। ବାବୁଙ୍କ ଉଭା ଯେତିକି ପୋତା ସେତିକି। ଖାଲି ଆଖିକୁ ସାଦାସିଧା ଦେଖାଯାଉଥିବା ଏହି ସରକାରୀ ବାବୁ ଜଣେ କୋଟିପତି। ନିରୀହ ଆଦିବାସୀଙ୍କ ବିକାଶ ବା ଉନ୍ନୟନମୂଳକ କାମ ପାଇଁ ଆସିଥିବା ଟଙ୍କା ବାଟମାରଣାର ଅଭିଯୋଗ ଆସିଥିଲା। ବିନା ଟଙ୍କାରେ ଫାଇଲ୍ ଘୁଞ୍ଚାଉନଥିବା ଏହି କୋଟିପତି ଅଫିସରଙ୍କ ବିରୋଧରେ ମାଳ ମାଳ ପିଟିସନ ଭିଜିଲାନ୍ସରେ ପଡ଼ି ଆସୁଥିଲା। ଲାଞ୍ଚ ନେବାବେଳେ ଭିଜିଲାନ୍ସକୁ ଚକମା ଦେଇ ଛୁ ମାରୁଥିଲେ। ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରିବା ପରେ ସାମ୍ନାକୁ ଆସିଛି ଏହି ଅମାପ ସମ୍ପତ୍ତିର ଲମ୍ବା ତାଲିକା।
ବାବୁଙ୍କ ଉଭା ପୋତା ସମ୍ପତ୍ତିର ହିସାବ ନିକାଶ ଚାଲିଛି। କେମିତି ବାବୁ ଜଣକ କୋଟିପତି ହେଲେ ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ମାଳ ମାଳ କୋଠା ଆଉ ଜମିକୁ ଦେଖି ଭିଜିଲାନ୍ସ ଅଧିକାରୀ ବି ଏବେ ତାଜୁବ ହୋଇଯାଇଛନ୍ତି।
ଟିକେ ନଜର ପକାନ୍ତୁ ଏହି ପ୍ରକଳ୍ପ ଅଧିକାରୀ କେତେ ସମ୍ପତ୍ତିର ମାଲିକ। ଭୁବନେଶ୍ୱରରେ ଶ୍ରୀରାମନଗରରେ 2 ମହଲା ବିଶିଷ୍ଟ ବିରାଟ ଅଟ୍ଟାଳିକା, ଲକ୍ଷ୍ମୀସାଗର ଭଗବାନ ଟାୱାରରେ ଏକ ବଡ଼ ଫ୍ଲାଟ୍, ଖାରବେଳ ନଗର ଇଭୋଜ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ଫ୍ଲାଟ୍, ଭୁବନେଶ୍ୱର ଏବଂ ପୁରୀରେ 9ଟି ବଡ଼ ବଡ଼ ପ୍ଲଟ୍, ନଗଦ 4 ଲକ୍ଷରୁ ଅଧିକ ଟଙ୍କା, 150 ଗ୍ରାମର ସୁନା ଅଳଙ୍କାର, ଲକର ଖୋଲିବା ବାକି ରହିଛି, ବ୍ୟାଙ୍କ ଜମା, ଇନ୍ସୁରାନ୍ସ, ପୋଷ୍ଟାଲ ଡିପୋଜିଟ୍। ଏହା ସହିତ ସମ୍ପର୍କୀୟଙ୍କ ନାଁରେ କିଛି କାରବାର କରିଥିବାର ଗନ୍ଧ ଭିଜିଲାନ୍ସ ବି ପାଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ଭିଜିଲାନ୍ସ ଅଫିସକୁ ଘୋଷାଡ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି।
ଏବେ ଅଧିକାରୀମାନେ ବିଶେଷ କରିକି ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ଗୋଟିଏ ପରେ ଗୋଟିଏ କୋଠା ବାଡ଼େଇଥିବା ଏ ବାବୁ ଜଣକ କେବେଠୁ ଏମିତି ଟଙ୍କା ହଡ଼ପ କରିଛନ୍ତି। ତେବେ ବର୍ତ୍ତମାନ ଘରଟିକୁ ସିଲ୍ କରାଯାଇଛି, ଉପର ବେଡରୁମକୁ ସିଲ୍ କରାଯାଇଛି ଏବଂ ବିଶେଷ କରିକି ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି ଏବଂ ଅଧିକ ପଚରା ଉଚରା ପରେ ହୁଏତ ଆଉ କିଛି ସମ୍ପତ୍ତିର ସୁରାଗ ଭିଜିଲାନ୍ସ ପାଇବ।
ଟଙ୍କା ଖାଇ ଟିଙ୍କ ଭଳି ଫୁଲିଗଲେଣି ସରକାରୀ ବାବୁ। ମୋଟା ଅଙ୍କର ଦରମା ପାଉଛନ୍ତି, ସରକାରୀ ଚୌକିରେ ବସି ଲୋକଙ୍କ ଟଙ୍କା ଖାଉଛନ୍ତି। ଆହୁରି କିଛି କୋଟିପତି ବାବୁଙ୍କ ତାଲିକା ତିଆରି କରି ଭିଜିଲାନ୍ସ ଛାଟ ମାରିବାକୁ ପ୍ରସ୍ତୁତ ହେଉଛି। ବ୍ୟୁରୋ ଇନପୁଟ୍ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହିତ ସୌଭାଗ୍ୟ ପରିଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୋଗାଣ ମନ୍ତ୍ରୀଙ୍କର ନିଜର ଘର ପାଖ ମଣ୍ଡି ନ ଖୋଲିବାକୁ ନେଇ ହଇଚଇ ହେବା ପରେ ପ୍ରଶାସନର ଚେତା ପଶିଛି। ଢେଙ୍କାନାଳ ସଦର ବ୍ଲକ କାଙ୍କଡ଼ପାଳ ସମବାୟ ସମିତିରେ ଶେଷରେ ମଣ୍ଡି ଖୋଲିଛି। ମଣ୍ଡିରୁ ଧାନ ଉଠିଛି, ହେଲେ ଚାଷୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ହେଉଛି ସାଂଘାତିକ।
ମନ୍ତ୍ରୀଙ୍କ ଗାଁ ମଣ୍ଡିରେ କଟନୀ ଛଟନୀ, କ୍ୱିଣ୍ଟାଲ ପିଛା କଟାଯାଉଛି 4 କେଜି। ବହୁ ବିବାଦ ପରେ ଶେଷରେ ମନ୍ତ୍ରୀଙ୍କ ଗାଁ ପାଖ ଢେଙ୍କାନାଳ ସଦର ବ୍ଲକ କାଙ୍କଡ଼ପାଳ ସମବାୟ ସମିତିରେ ଧାନ ମଣ୍ଡି ଖୋଲିଛି। କାଲି ଖାଲି ପଡ଼ିଥିବା ମଣ୍ଡିରେ ଆଜି ଗହଳି ଚହଳି ପଡ଼ିଯାଇଛି। ଚାଷୀ ମଣ୍ଡିକୁ ଧାନ ଆଣିଛନ୍ତି, ମିଲର ଗାଡ଼ି ଲଗାଇ ଧାନ କିଣିଛନ୍ତି। ହେଲେ ଯେଉଁ କଥା ଲାଗି ବିବାଦ ଲାଗି ରହିଥିଲା ସେଥିରୁ ନିସ୍ତାର ପାଇନାହାନ୍ତି ଚାଷୀ। ସବୁ ଚାଷୀ ମୁହଁ ଖୋଲୁନଥିଲେ ବି ଆର୍ଥିକ ଅନଟନ ଭିତରେ ଥିବା ଚାଷୀ କହିଛନ୍ତି କ୍ୱିଣ୍ଟାଲ ପିଛା 4 କେଜି କଟା ହେଉଛି।
23 କ୍ୱିଣ୍ଟାଲ 79 କିଲୋ ହଁ, 4 କିଲୋ ନାହିଁ କାଟୁଛନ୍ତି। ହଁ, ଧାନଟା ଘରେ ରହିଥିଲା, ବିକିଦେଲୁ, ପଇସା ପାଇଲୁ, କଟା ବେଙ୍ଗଳା ଯାହା ହେଇଛି ତାଙ୍କୁ ସୁଜି ସୁଜା ଦେବା। ଆଉ
ଏହି ମଣ୍ଡିର ପ୍ରଥମ ଫେଜ୍ରେ 15,500 କ୍ୱିଣ୍ଟାଲ ଟାର୍ଗେଟରୁ ଆଜିକୁ ମିଶାଇ 3 ଥର ମଣ୍ଡିରେ 2000 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଧାନ ଉଠାଣ ହୋଇଛି। 624 ଜଣ ଚାଷୀଙ୍କୁ ଟୋକନ ପ୍ରଦାନ ହୋଇଛି। ମିଲରଙ୍କ ଉପସ୍ଥିତିରେ ଧାନର ମାନ ପରୀକ୍ଷଣ ହୋଇ ଟ୍ରକକୁ ଉଠୁଛି। ସମବାୟ ସମିତି ସଭାପତି କହୁଛନ୍ତି ଚାଷୀ ଓ ମିଲରଙ୍କ ଭିତରେ ଉତ୍ତମ ବୁଝାମଣା ପରେ ଧାନ ଉଠୁଛି। ମିଲର କହିଛନ୍ତି ଆଉ କୌଣସି ଅସୁବିଧା ନାହିଁ ଓ ଏହି ମଣ୍ଡିର ସବୁ ଧାନ ଉଠାଯିବ।
ପ୍ରଶାସନ ତ ସମାଧାନ କଲେ, ସମାଧାନ କରିକି ଧାନ ବର୍ତ୍ତମାନ ମାନେ ଚାଷୀଙ୍କ ଠାରୁ ଧାନ ଉଠା ହେଉଛି ସୁରୁଖୁରୁରେ। ଆମେ ଏଠୁ 2ଟା ମଣ୍ଡିର ମାଲ ଉଠେଇଛୁ, ଏଇଟା 3ଟା ମଣ୍ଡି।
ଚାଷୀମାନେ ବହୁତ ଖୁସି ଅଛନ୍ତି। ମଣ୍ଡି ବହୁତ ଦିନ ହେଲା ବନ୍ଦ ହେଇ ପଡ଼ିଥିଲା। ପ୍ରାୟ ନଭେମ୍ବର ଡିସେମ୍ବର ମାସରୁ ଚାଷୀମାନେ ଧାନ ଅମଳ କରିକି ରଖିଛନ୍ତି। ଟୋକନ ଲାଭ ହବାର ନାହିଁ। ମନ୍ତ୍ରୀ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ତମେ ଆଗେଇ ଚାଲ, କିନ୍ତୁ ମନ୍ତ୍ରୀ ଟୋକନ ତମ ଲାଭ ହବନି, ସେଥିପାଇଁ ମୁଁ ଅଛି, କଲେକ୍ଟର ଅଛନ୍ତି।
ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଗାଁ ନିକଟ କାଙ୍କଡ଼ପାଳ ମଣ୍ଡି ଆଜି ଖୋଲିଛି। ଚାଷୀମାନେ ମଧ୍ୟ ଧାନ ଦେଉଛନ୍ତି।
ତେବେ କଟଣୀ ଛଟଣୀକୁ ନେଇ ଚାଷୀମାନେ ସ୍ପଷ୍ଟ ରୂପେ କହୁନଥିଲେ ମଧ୍ୟ ଏହାକୁ ନେଇ ଏକ ପ୍ରକାର ଚାଷୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ସମ୍ବଲପୁର ସମର୍ଥ ଅନୁଷ୍ଠାନରେ ଆସିଲା ତଦନ୍ତ ରିପୋର୍ଟ। ଏବେ କାର୍ଯ୍ୟାନୁଷ୍ଠାନକୁ କେବଳ ଅପେକ୍ଷା। ଜିଲ୍ଲାପାଳଙ୍କୁ ଉପଜିଲ୍ଲାପାଳ ତଦନ୍ତ ରିପୋର୍ଟ ଦେବା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା ରହୁଛି। ଏଠି ପ୍ରଶ୍ନ ଉଠୁଛି, ଅନୁଷ୍ଠାନର ଖୋଲିବ ତ ଗୁମର?
ଆସିଲା ଦିବ୍ୟାଙ୍ଗ ନିର୍ଯାତନାର ତଦନ୍ତ ରିପୋର୍ଟ। କେବେ ହେବ କାର୍ଯ୍ୟାନୁଷ୍ଠାନ? ସମ୍ବଲପୁର ସମର୍ଥ ଅନୁଷ୍ଠାନରେ କ'ଣ ଚାଲିଥିଲା, ଖୁବ୍ ଶୀଘ୍ର ଫିଟିବ ଗୁମର। ଅନୁଷ୍ଠାନରେ ଅନ୍ତେବାସୀଙ୍କୁ ମାଡ଼ ଏବଂ କର୍ମଚାରୀଙ୍କ କାର୍ଯ୍ୟକଳାପ ଏବଂ ଆର୍ଥିକ କାରବାର ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ସରିଛି। ଆଉ ତଦନ୍ତ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି ଉପଜିଲ୍ଲାପାଳ। କୁହାଯାଉଛି, ଅନୁଷ୍ଠାନରେ କ'ଣ ଚାଲିଥିଲା ଏବଂ ଆର୍ଥିକ କାରବାରର ସ୍ରୋତ କ'ଣ ଥିଲା, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ରହିଛି। ରିପୋର୍ଟ ମିଳିବା ପରେ ଏବେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଦୀର୍ଘ ଦିନ ଧରି ସମର୍ଥରେ ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଦିଆଯାଉଥିଲା। ଗୋଟିଏ ବର୍ଷରେ 6 ଜଣ ଅନ୍ତେବାସୀଙ୍କ ମୃତ୍ୟୁ ହୋଇଛି। ତା ସତ୍ତ୍ୱେ କିଭଳି ଅଭିଯୋଗ ହେଲାନି, ତାକୁ ନେଇ ପ୍ରଶ୍ନ ଉଠିଛି।
ମୁଖ୍ୟ ଆସାମୀ ଯେଉଁଟା କଲପ୍ରିଟ୍, ଯାହାଙ୍କୁ ଯେନ୍ ମିଡ଼ିଆ, ଆମର ସୋସିଆଲ ମିଡ଼ିଆରେ ଏଇଟା ବାହାରିଥିଲା, ତାଙ୍କୁ ତା ନାଁରେ କେସ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମ 4 ଜଣ ଆରେଷ୍ଟ ହେଲେଣି। ନାଇଁ, ମାଡ଼ ଘଟଣା ଆମ ଏଇଟା ଆସିନଥିଲା ଆଗରୁ, କେହି କହିନା, ଅନ୍ତେବାସୀ କହିନାହାନ୍ତି କି ଇଏ ନାହିଁ। ବାକି ଅବ୍ୟବସ୍ଥା କଥା ଆମେ ଜାଣିଥିଲୁ, ଅବ୍ୟବସ୍ଥା କଥା ଜାଣିଥିଲୁ, ଆମେ ରିପୋର୍ଟ ମଧ୍ୟ କରିଅଛୁ।
ଯାହା ଆମେ ମାନେ ସେଠିକାର ଇନମେଟ୍ସ ମାନଙ୍କୁ ପଚରା ଉଚରା କଲୁ, ସେଥିରୁ ଏଇଟା ଏଷ୍ଟାବ୍ଲିଶ ହେଉଛି ଯେ ଯିଏ ଓନର ଥିଲେ ତାଙ୍କର ଆଉ ଯିଏ କେୟାରଟେକର ଥିଲେ, ସେମାନେ ସେଠିକାର ଇନମେଟ୍ସ ମାନଙ୍କୁ ମାନେ ମାରାପିଟା କରୁଥିଲେ, ଫିଜିକାଲି ଏବ୍ୟୁଜ୍ ହେଉଥିଲେ। ତ ସେଇଟା କନଫର୍ମ ହେଲା ଏବଂ ସେଠିକାର ଗୋଟେ ଇନମେଟ୍ ମଧ୍ୟ ଏଇଟା ବି ଏଲିଗେସନ ଦେଇଛନ୍ତି ଯେ ସେକ୍ସୁଆଲି ଆସଲ୍ଟ ହେଉଥିଲେ।
ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଘଟଣାରେ ମୋଟ 4 ଜଣ ଗିରଫ ହୋଇସାରିଲେଣି। ପ୍ରଥମେ ଅନୁଷ୍ଠାନର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଏବଂ କେୟାରଟେକର ଗିରଫ ହୋଇଥିଲେ। ଗତକାଲି ସମ୍ପାଦକଙ୍କ ପୁଅ ସୁବ୍ରଜିତ ଦାସ ଏବଂ ଅନ୍ୟ ଜଣେ ଗିରଫ ହୋଇଛନ୍ତି। ସମ୍ପାଦକଙ୍କ ବିରୋଧରେ ଦୁଷ୍କର୍ମର ଅଭିଯୋଗ ବି ଆସିଛି। ଉତ୍ତରାଞ୍ଚଳ ଆଇଜି କହିଛନ୍ତି, ଦୁଷ୍କର୍ମ ସହିତ ସବୁ ଦିଗରୁ ତଦନ୍ତ କରାଯାଉଛି।
ଆଉ ସବୁ ପ୍ରପର ତଦନ୍ତ ଚାଲୁଛି, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବେ। କେହି ବି ଇନୋସେଣ୍ଟ ଲୋକକୁ ଏମିତି ଟର୍ଚର କରିବେ ନାହିଁ। और ଆମେ we are trying to like ensure that strongest action is being taken.
ସମର୍ଥ ଅନୁଷ୍ଠାନର କଳା କାରନାମାର ରିପୋର୍ଟ ଆସିଛି। ପ୍ରଶ୍ନ ଉଠୁଛି, ସତ ସାମ୍ନାକୁ ଆସିବ ତ? ଚାପରେ ତଦନ୍ତ ଫାଇଲ ଚାପି ହୋଇଯିବନି ତ? ଅନୁଷ୍ଠାନର ନିର୍ଯାତନା ପ୍ରଶାସନ ଜାଣିପାରିଲା ନାହିଁ କେମିତି? ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।